ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ ଜନ୍ମଗତ ପାଦ ବିକୃତି ଚିହ୍ନଟ ଓ ଅସ୍ତ୍ରୋପଚାର ଶିବିର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ସର୍ବଶିକ୍ଷା ଅଭିଯାନ, ZSS ଓ ବାଲ ବିକାଶର ମିଳିତ ଆନୁକୂଲ୍ୟରେ ଏହି ଶିବିରର ଆୟୋଜନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 100 ଜଣ ପିଲାଙ୍କୁ ଡକାଯାଇଛି। ସେମାନଙ୍କ ମଧ୍ୟରୁ 40 ଜଣଙ୍କୁ ଚିହ୍ନଟ କରାଯାଇ ଆସନ୍ତାକାଲିଠାରୁ ସେମାନଙ୍କର ଅସ୍ତ୍ରୋପଚାର କରାଯିବ। ଏଥିପାଇଁ ଓଲଟପୁରରୁ ଏକ 12 ଜଣିଆ ଡାକ୍ତରୀ ଦଳ ଆସନ୍ତାକାଲି ଆସି ଏଠାରେ ପହଞ୍ଚିବେ। 3 ଦିନ ଧରି ଏହି ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ଚାଲିବ। ସମ୍ପୂର୍ଣ୍ଣ ମାଗଣାରେ ଏହା କରାଯିବ ବୋଲି ଜିଲ୍ଲାପାଳ ଜଣାଇଅଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, CDMO doctor Banerjee Prasad Chhotray, DPM Anil Kumar Mohanty, DEO Pramod Kumar Sarangi, DPC Surendra Prasad Shankhuଆ ପ୍ରମୁଖ ଉପସ୍ଥିତ ଥିଲେ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.